Hello everyone, welcome back to our channel. ଆଜି ଆମେ +3 third sem BSc, ଯେଉଁଟାକି ଅଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍, କମ୍ପଲସରି ଅଛି ସମସ୍ତଙ୍କ ପାଇଁ, ଆର୍ଟ୍ସ, ସାଇନ୍ସ, କମର୍ସ। ତା'ର selected long question, final long question discussion କରିବା। ଓକେ, ଫାଇନାଲ୍ ଲଙ୍ଗ୍ କ୍ୱେଶ୍ଚିନ୍ ପୁରା, ୟା ବାହାରୁ କିଛି କ୍ୱେଶ୍ଚିନ୍ ତୁମ ଆସିବ ହିଁ ନାହିଁ। ଓକେ, ୟୁନିଟ୍ ୱାଇଜ୍ ମୁଁ ଆଣିଛି, ସବୁ ୟୁନିଟ୍ରୁ ମିନିମମ୍ 4-5 କ୍ୱେଶ୍ଚିନ୍। ଓକେ, ଅଧିକା କ୍ୱେଶ୍ଚିନ୍ ବିଲକୁଲ ବି ନାହିଁ। ଜାଣିଛ ତୁମ NEP syllabus କେତେ ଅଧିକ ରହୁଛି, ଆଉ ଆର ତ ସିଲାବସ୍ ବହୁତ ଅଧିକା ଅନ୍ୟ ସବୁଠୁ, 6ଟା ୟୁନିଟ୍ ହେଲା। ତାର କ୍ୱେଶ୍ଚିନ୍ ଆନ୍ସର୍ ତ ଦେଖିଲେ ମାନେ କ'ଣ ତୁମମାନଙ୍କ ମୁଣ୍ଡ ବି ଖରାପ ହେଇଯାଉଥିବ। ହେଲା, ମୁଁ କିଛିଟା ଆନ୍ସର୍ ପ୍ରୋଭାଇଡ଼ କରିଛି, ଯେଉଁମାନେ ବି ଦେଖିନ ଯାଇ ପ୍ଲେଲିଷ୍ଟ ଚେକ୍ କରି ଦେଖିପାରିବ। ଆଉ ଫାଇନାଲ୍ ସିଲେକ୍ସନ୍ ଡିସ୍କସନ୍ କରିଦେଉଛି, ଆଉ ପରେ ମୁଁ ଆନ୍ସର୍ ପ୍ରୋଭାଇଡ଼ କରିବି। ଓକେ, ଆଉ ଯାହା ବି ଦେଇନି, ଯାହା ବାକି ଅଛି ପରେ ପ୍ରୋଭାଇଡ଼ କରିଦେବି। ଓକେ, ଚାଲ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍। ୟୁନିଟ୍ 1ର ଦେଖିବା। ନୈତିକତା କହିଲେ କ'ଣ ବୁଝ? ଏହାର ମୂଳ ତତ୍ତ୍ୱ ଆଲୋଚନା କର। ହେଲା, ନୈତିକତା କହିଲେ ତୁମେ କ'ଣ ବୁଝୁଛ, ତା'ର ମୂଳ ତତ୍ତ୍ୱ କ'ଣ ରହିଛି, ତାକୁ ଆଲୋଚନା କରିବ। ବୁଝିଲା? ନେକ୍ସଟ ଆସିଲା ମହାତ୍ମା ଗାନ୍ଧୀଙ୍କର ଅହିଂସା। ଏଇଟା ତ ତୁମେ ଜାଣିଥିବ, ବହୁତ ଛୋଟବେଳୁ ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ୁଛ। ହେଲା, ମହାତ୍ମା ଗାନ୍ଧୀଙ୍କର ଅହିଂସା ଆଉ ସତ୍ୟର ଧାରଣା ଲେଖିବ, ସତ୍ୟର ଧାରଣା ବିଷୟରେ ଲେଖିବ। ଦେନ୍ ଆସିଲା କ'ଣ ନା ମାନବୀୟ ମୂଲ୍ୟବୋଧର ଗୁରୁତ୍ୱ ଆଲୋଚନା କର। ହେଲା, ମାନବୀୟ ମୂଲ୍ୟବୋଧର ଗୁରୁତ୍ୱ କ'ଣ ରହିଛି ଆଲୋଚନା କରିବ। ଉପରେ ଦେଖ, ଇଜି ଟ୍ରିକ୍ କହୁଛି ଶୁଣ। ଦେଖ, ଏଇଠି ଏଇଟାକୁ ଘୋଷିଲ, ଏଇଠି ନୈତିକତା କହିଲେ କ'ଣ ବୁଝ ଘୋଷିଲ, ଜାଣିପାରିଲ ନୈତିକତା କ'ଣ, ନୈତିକତା କ'ଣ, ତ କ'ଣ କ'ଣ ରହିଛି ସବୁ ଜାଣିପାରିଲ। ଦେନ୍ ଏଠି ଯେତେବେଳେ ଆସିଲା ମାନବୀୟ ମୂଲ୍ୟବୋଧ, ଏଠି ମଧ୍ୟ ଜାଣିପାରିଲ ମାନବୀୟ ମୂଲ୍ୟବୋଧ କ'ଣ, ମୂଲ୍ୟବୋଧ କ'ଣ, ଯାହା ବି ପଢ଼ିବ ନା ମୂଲ୍ୟବୋଧ, ତାପରେ ମାନବୀୟ ମୂଲ୍ୟବୋଧ ବୁଝିଲ। ଦେନ୍ ତା ଭିତରେ ଯଦି ପାର୍ଥକ୍ୟ ଆସିଲା, ଦେନ୍ କ'ଣ କରିବ ନା ସେ ପଏଣ୍ଟ ୱାଇଜ୍ ଲେଖିବ। ହେଲା, ତୁମର ତ 7 ମାର୍କ ଅଛି କି 8 ମାର୍କ କୋଶ୍ଚିନ୍ ଆସୁଛି। 7 ମାର୍କ ଯଦି ଆସୁଛି, ତୁମେ 7ଟା ପଏଣ୍ଟରେ ହିଁ ଲେଖିବ। 8 ମାର୍କ ଯଦି ହେଉଛି, 8ଟା ପଏଣ୍ଟରେ ହିଁ ଲେଖିବ, ବେଶୀ ଅଧିକ ଲେଖିବ ନାହିଁ, ପଏଣ୍ଟ ଦେବ। ହେଲା, ଦେଖ, ଏଠି ଧର 1 ମାର୍କ ଦେଲ, 1 ମାର୍କ ଦେଇ ଲେଖିଲ ନୈତିକତା, ନୈତିକତାର ଗୋଟେ ପଏଣ୍ଟ ଲେଖିଲ। ଦେନ୍ ତାପରେ ଲେଖିଦେବ ମୂଲ୍ୟବୋଧ, ଦେନ୍ ହାଇପେନ୍ ଦେଇକି ଲେଖିଦେବ ତା'ର ମୂଲ୍ୟବୋଧ କ'ଣ। ତାପରେ ହେଲା ନୈତିକତାର ଗୋଟେ ପାର୍ଥକ୍ୟ ଦେବ। ଦେନ୍ ଆସିବ କ'ଣ ନା ମୂଲ୍ୟବୋଧର ପାର୍ଥକ୍ୟ। ହେଲା, ଏଇଥିରେ ହେଇଯିବ ତୁମର ମୂଲ୍ୟବୋଧଟା ଆଉ ନୈତିକ ମଧ୍ୟ ପାର୍ଥକ୍ୟ। ତୁମ ଏଇ ଦୁଇଟା କୋଶ୍ଚିନ୍ ପଢ଼ିଲେ ନୈତିକତା ମଧ୍ୟ ପାର୍ଥକ୍ୟ, ମୂଲ୍ୟବୋଧ ଦୁଇଟା ତୁମେ ବୁଝିଯିବ। ଓକେ, ଦେନ୍ ଆସିଲା କ'ଣ? ଦେନ୍ ଆସିଲା ବ୍ୟକ୍ତିଗତ ଏବଂ ସାର୍ବଜନୀନ ସମ୍ପର୍କର ନୈତିକତାର ଭୂମିକା କ'ଣ? ହେଲା, ଦେନ୍ ଆସିଲା ବ୍ୟକ୍ତିଗତ ଆଉ ସାର୍ବଜନୀନ ସମ୍ପର୍କର ନୈତିକତା ଭୂମିକା କ'ଣ? ହେଲା, ତାର ବ୍ୟକ୍ତିଗତ କ'ଣ, ସାର୍ବଜନୀନ କ'ଣ ଲେଖିବ। ତାପରେ ବ୍ୟକ୍ତିଗତ ଆଉ ସାର୍ବଜନୀନ ମଧ୍ୟରେ ନୈତିକତା ପାର୍ଥକ୍ୟ, ନୈତିକତାର ସମ୍ପର୍କ କ'ଣ ରହିଛି ତାକୁ ଲେଖିବ। ବୁଝିଲା? ଦେନ୍ ଆସିଲା ୟୁନିଟ୍ 2। ୟୁନିଟ୍ 2ରେ ଗଲା, ୟୁନିଟ୍ 1ରେ ଗଲା 5ଟା କ୍ୱେଶ୍ଚିନ୍। ଦେନ୍ ୟୁନିଟ୍ 2, ୟୁନିଟ୍ 2ରେ ଆସିଲା ହିନ୍ଦୁ ଧର୍ମରେ ପୁରୁଷାର୍ଥ ଏବଂ ନିଷ୍କାମ କର୍ମର ଗୁରୁତ୍ୱ ଲେଖ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ହିନ୍ଦୁ ଧର୍ମ ପୁରୁଷାର୍ଥ ଓ ନିଷ୍କାମ କର୍ମ ପୁରୁଷାର୍ଥ 2 ମାର୍କରେ ବି କ୍ୱେଶ୍ଚିନ୍ ଆସିପାରିବ। ନିଷ୍କାମ କର୍ମ 5 ମାର୍କରେ ବି ଆସିପାରିବ। ହେଲା, ନିଷ୍କାମ କର୍ମ ସ୍ୱରୂପ 5 ମାର୍କରେ ବି ଆସିପାରିବ। ଓକେ, ବୁଝିହେଲା? ମୁଁ ଏଇଟା ମେ ବି ଆନ୍ସର୍ ପ୍ରୋଭାଇଡ଼ କରିଛି, ପ୍ଲେଲିଷ୍ଟ ଚେକ୍ କରିଲେ ତୁମେ ଜାଣିପାରିବ କେଉଁ କେଉଁ ଆନ୍ସର୍ ଅଛି। ହେଲା, ଦେନ୍ ଆସିଲା ଦଶ ଆଜ୍ଞା। ଦଶ ଆଜ୍ଞା ଏଇଟା ବହୁତ ଇଜି। ହେଲା, ଇଜି ଅଛି। ଏଇ ଯେଉଁ ୟୁନିଟ୍ 2ଟା ରହିଛି ନା, ବହୁତ ଇଜି ଅଛି। ବାସ୍ ଥରେ ପଢ଼ିଦେବ, ତୁମ ଆନ୍ସର୍ ମନ ହିଁ ରହିଯିବ। ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଛି, ବୁଝ, ଦେଖ, ତାପରେ ମୋତେ କମେଣ୍ଟରେ ଜଣାଇବ ତୁମେ ବୁଝିପାରୁଛ କି ନାହିଁ। ଓକେ, ଦେନ୍ ଆସିଲା ନ୍ୟାୟ, ମଙ୍ଗଳ, ଦୟା ସମ୍ପର୍କରେ ଇସଲାମିକ୍ ନୀତିଶାସ୍ତ୍ରର ମୁଖ୍ୟ ନୀତିଶାସ୍ତ୍ର ବର୍ଣ୍ଣନା କର। ହେଲା, ନ୍ୟାୟ, ମଙ୍ଗଳ ଆଉ ଦୟା ସମ୍ପର୍କରେ ଇସଲାମିକ୍ ନୀତିଶାସ୍ତ୍ରରେ କ'ଣ ବର୍ଣ୍ଣନା କରାଯାଇଛି ତାକୁ ଉପସ୍ଥାପନା କରିବା ପାଇଁ କୁହାଯାଇଛି। ହେଲା, ଦେନ୍ ଆସିଲା ବୌଦ୍ଧ ଧର୍ମର ଅଷ୍ଟାଙ୍ଗ ମାର୍ଗ। ଏଇଟା ବି ତୁମେ ବୌଦ୍ଧ ଧର୍ମ ବିଷୟରେ ସ୍କୁଲରେ ପଢ଼ୁଛ, ଜୈନ ଧର୍ମ ବିଷୟରେ ବି ସ୍କୁଲରେ ପଢ଼ୁଛ। ବୌଦ୍ଧ ଧର୍ମ ଅଷ୍ଟାଙ୍ଗ ମାର୍ଗ କ'ଣ କ'ଣ ରହିଛି ମୁଁ ଭିଡ଼ିଓ ପ୍ରୋଭାଇଡ଼ କରୁଛି, ହେଲା, ଟେନସନ୍ ବିଲକୁଲ ବି ନିଅନି। ପ୍ରୋଭାଇଡ଼ କରାଯାଇଛି, ବାସ୍ ଥରେ ରିଡ଼ିଂ ମାରିଦିଅ, ହେଇଯିବ। ବାସ୍ ଥରେ ଭିଡ଼ିଓ ଦେଖିଦିଅ, ବାସ୍ ମନ ହିଁ ରହିଯିବ, କିଛି ନାହିଁ ୟା ଦେହରେ। ବୁଝିଲା? ସବୁଠୁ ଇଜି ଯଦି ୟୁନିଟ୍ ତୁମେ କମ୍ପ୍ଲିଟ୍ କରିବାକୁ ଚାହିଁବ, ତାହେଲେ ୟୁନିଟ୍ 2 ହେଉଛି ସବୁଠୁ ଇଜି। କାରଣ ଏଗୁଡ଼ା ତୁମେ ସବୁ ଆଗରୁ ପଢ଼ିଛ। ବୁଝିଲା? ଇଜି ଇଜି କ୍ୱେଶ୍ଚିନ୍ ଦେଖି ତୁମେ କମ୍ପ୍ଲିଟ୍ କର, ଯେଉଁମାନେ ବି ନ ପଢ଼ିଛ। ଓକେ, ଯେଉଁମାନେ ପଢ଼ିଛ ତ ଠିକ୍ ଅଛି, ଯେଉଁମାନେ ନ ପଢ଼ିଛ ଇଜି ଇଜି ଦେଖି ୟୁନିଟ୍ କମ୍ପ୍ଲିଟ୍ କର। ଯେତିକି ଦିନ ରହିଲା ତୁମେ ଆରାମସେ କମ୍ପ୍ଲିଟ୍ କରିପାରିବ।
ବୁଝିଲା? ଦେନ୍ ଆସିଲା ଜୈନ ଧର୍ମର ତ୍ରିରତ୍ନ ବିଷୟରେ। ଜୈନ ଧର୍ମ ତ୍ରିରତ୍ନ କ'ଣ? ଅନ୍ତତଃ ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ, ସମ୍ୟକ ଚରିତ୍ର। ଜୈନ ଧର୍ମ କ'ଣ, ତାର ତ୍ରିରତ୍ନ ବିଷୟରେ ବାସ୍ ଡେସ୍କ୍ରାଇବ୍ କରିବ, ବାସ୍ ସରିଲା ସେତିକି। ୟୁନିଟ୍ 2 ଗଲା। ଦେନ୍ ଆସିଲା ୟୁନିଟ୍ 3। ୟୁନିଟ୍ 3ରେ କ'ଣ ଅଛି ଦେଖିବା। ଯେଉଁମାନଙ୍କ ପଲିଟିକାଲ୍ ସାଇନ୍ସ ଅନର୍ସ ଥିବ, ସେମାନେ ଏଗୁଡ଼ା ସବୁ ପଢ଼ିଛନ୍ତି, ଆରାମସେ ଲେଖିଦେଇପାରିବ। ଯେଉଁମାନେ ଅନର୍ସ ନାହିଁ, ମୁଁ ମେ ବି ଆର ପ୍ରୋଭାଇଡ଼ କରିନି ଆନ୍ସର୍, ଓକେ, ମୁଁ ପରେ ପ୍ରୋଭାଇଡ଼ କରିଦେବି, ଆନ୍ସର୍ ପାଇଯିବ ତୁମେ, ହେଲା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା ସାମ୍ବିଧାନିକ ମୂଲ୍ୟବୋଧ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ସାମ୍ବିଧାନିକ ମୂଲ୍ୟବୋଧ କ'ଣ ରହିଛି ତା ସମ୍ପର୍କରେ ଲେଖିବ। ଦେନ୍ ଆସିଲା ଜଣେ ସୁନାଗରିକ ଦାୟିତ୍ୱ ଆଉ କର୍ତ୍ତବ୍ୟ ଲେଖ। ଜଣେ ସୁନାଗରିକ କର୍ତ୍ତବ୍ୟ, ଏଇଟା ଯଦି ତୁମେ ପଢ଼ିଥିବ ଲେଖିଦେବ, ହେଲା। ଭିଡ଼ିଓ ମୁଁ ସବୁ ପ୍ରୋଭାଇଡ଼ କରିଦେବି, ଟେନସନ୍ ବିଲକୁଲ ବି ନିଅନି ଓ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନି, ଓକେ, ବୁଝିଲା। ଦେନ୍ ଆସିଲା ଦେଶପ୍ରେମ ଏବଂ ଜାତି ଗଠନରେ ଏହାର ଭୂମିକା, ହେଲା। ଯେଉଁ ଦେଶ ଗଠନ ଆଉ ଜାତି, ଦେଶପ୍ରେମ ଆଉ ଜାତି ଗଠନରେ ନୈତିକତାର ଭୂମିକା କ'ଣ ରହିଛି ସେଟାକୁ ଲେଖିବ। ଦେନ୍ ଆସିଲା ନ୍ୟାୟ, ସ୍ୱାଧୀନତା, ସମାନତା ମଧ୍ୟରେ ଥିବା ସମ୍ପର୍କ। ନ୍ୟାୟ କ'ଣ ଜାଣିଛ, ସମାନତା କ'ଣ ଜାଣିଛ? ତୁମେ ବେସିକ୍ ନର୍ମାଲି ଯାହା ବୁଝୁଛ, ନ୍ୟାୟ କହିଲେ କ'ଣ ବୁଝୁଛ, ସ୍ୱାଧୀନତା କହିଲେ କ'ଣ ବୁଝୁଛ, ସମାନତା କହିଲେ କ'ଣ ବୁଝୁଛ, ବାସ୍ ଯଦି କିଛି ନ ମନେ ପଡ଼ିଲା ସେତିକି ହିଁ ଲେଖିଦେବ, ସେତିକି ହିଁ ଯଥେଷ୍ଟ। ନିହାତି ମିନିମମ୍ 2 ମାର୍କ ତ ମିଳିଯିବ। ନ୍ୟାୟ କ'ଣ ବାସ୍ ଟିକେ ଲେଖିଦେବ, ସ୍ୱାଧୀନତା କ'ଣ ଟିକେ ଲେଖିଦେବ, ସମାନତା କ'ଣ, ମିଳି ହିଁ ଯିବ, ହେଲା। ଆଉ ଯଦି ୱେଟ୍ କରିବ ତ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିବି, କିଛି ଟେନସନ୍ ହେବାକୁ ହିଁ ତୁମକୁ ପଡ଼ିବନି, ବୁଝିଲା। ଦେନ୍ ଆସିଲା ନାଗରିକର ମୌଳିକ କର୍ତ୍ତବ୍ୟ ଗୁଡ଼ିକ। ନାଗରିକ ମୌଳିକ କର୍ତ୍ତବ୍ୟ କ'ଣ? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ହେଲା। ଏଇଟା ବି ବହୁତ ଇଜି ଅଛି, ମୁଁ ଦେଇଦେବି, କିଛି ବି ଟେନସନ୍। ଯେତିକି ଦିନ ରହିଲା ମୁଁ ଗୋଟେ ଗୋଟେ କରିକି ଦେବି ଯେ ସରିଯିବ। ମୁଁ ବହୁତ ଦେଇଦେଇଛି, ବହୁତ ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି, ଆଉ ଯେତିକି ବି ରହିଲା ମୁଁ ଦେଇଦେବି, ଆରାମସେ ତୁମେ ପଢ଼ିପାରିବ, ଓକେ। କିନ୍ତୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଯାହା ବି ଡାଉଟ୍ ରହୁଛି ମୋତେ କମେଣ୍ଟ କର, ମୋତେ କମେଣ୍ଟରେ ହିଁ ପଚାର, ଓକେ। କମେଣ୍ଟ ପଚାର, ମୁଁ ନିହାତି ରିପ୍ଲାଏ ଦେବି, ବୁଝିଲା। ଦେନ୍ ଆସିଲା ସ୍ୱେଚ୍ଛାସେବୀ ମନୋଭାବର ଆବଶ୍ୟକତା କାହିଁକି ରହିଛି? ସ୍ୱେଚ୍ଛାସେବୀ ଯେଉଁ ମନୋଭାବ ବା ସେବା କରିବାର ମନୋଭାବର ଆବଶ୍ୟକତା କାହିଁକି ରହିଛି, କ'ଣ ଦରକାର ସେ ମନୋଭାବ ସୃଷ୍ଟି କରିବା, ହେଲା, ଏଇଟା ଲେଖିବ। ଦେନ୍ ଆସିଲା ୟୁନିଟ୍ 4। ୟୁନିଟ୍ 4ରେ କ'ଣ ଅଛି ନା କର୍ମ ନୈତିକତାର ବିଭିନ୍ନ ନୀତି ଗୁଡ଼ିକ ଆଲୋଚନା କର। କର୍ମ ଯେଉଁ ନୈତିକତା ରହିଛି ତା'ର ବିଭିନ୍ନ ନୀତି ଯାହା ସବୁ ରହିଛି ତାକୁ ଲେଖିବ। ନେକ୍ସଟ, କାର୍ଯ୍ୟକ୍ଷେତ୍ରରେ ମହିଳାମାନଙ୍କର ସମସ୍ୟା ଓ ସେମାନଙ୍କ ଅଧିକାର ସମ୍ପର୍କରେ ଲେଖ, ହେଲା। କାର୍ଯ୍ୟକ୍ଷେତ୍ରରେ ମହିଳାମାନଙ୍କ ସମସ୍ୟା କ'ଣ ରହିଛି, ସେମାନଙ୍କ ଅଧିକାର କ'ଣ କ'ଣ ସେମାନେ ପାଇଛନ୍ତି, କ'ଣ କ'ଣ ଅଧିକାରର ଆବଶ୍ୟକତା ରହିଛି, ତାକୁ ତୁମେ ଡେସ୍କ୍ରାଇବ୍ କରିକି ଲେଖିବ, ବୁଝିଲା। ଦେନ୍ ଆସିଲା ବୃତ୍ତିଗତ ଜୀବନରେ ସଚ୍ଚୋଟତା, ଦାୟିତ୍ୱବୋଧର ଗୁରୁତ୍ୱ ବର୍ଣ୍ଣନା କର। ବ୍ୟକ୍ତିଗତ ତୁମ ଯେଉଁ ଜୀବନ ରହିଲା, ଡେଲି ଲାଇଫ୍ ଯେଉଁ ରହିଲା, ସରି ବ୍ୟକ୍ତିଗତ କହିଲି, ବୃତ୍ତିଗତ, ହେଲା, ବୃତ୍ତିଗତ ଜୀବନରେ ଯେଉଁ ରହିଲା ତା'ର ସଚ୍ଚୋଟତା, ଦାୟିତ୍ୱବୋଧର ଗୁରୁତ୍ୱ କ'ଣ ସବୁ ରହିଛି ତାକୁ ଲେଖିବ। ଦେନ୍ ଆସିଲା କାର୍ଯ୍ୟକ୍ଷେତ୍ରରେ ସମାନତା ଏବଂ ସାମାଜିକ ନ୍ୟାୟର ଆବଶ୍ୟକତା ବୁଝାଅ। କାର୍ଯ୍ୟକ୍ଷେତ୍ରରେ ସମାନତାର ଆଉ ସାମାଜିକର କ'ଣ କ'ଣ ଆବଶ୍ୟକତା ରହିଛି ତାକୁ ଲେଖିବ, ହେଲା। ଦେନ୍ ଆସିଲା କ'ଣ ନା ୟୁନିଟ୍ 5, ଓକେ। ୟୁନିଟ୍ 5ରେ କ'ଣ ଅଛି ନା ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ'ଣ, ନୈତିକତା ଦୃଷ୍ଟିରୁ ନିରପେକ୍ଷ ଆଲୋଚନା କର, ହେଲା। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ'ଣ, ତାକୁ ନୈତିକତା ଦୃଷ୍ଟିରୁ କ'ଣ ନିରପେକ୍ଷତା ରହିଛି ତାକୁ ଆଲୋଚନା କରିବ ବା ଡେସ୍କ୍ରାଇବ୍ କରିବ, ଓକେ। ଦେନ୍ ଆସିଲା ସୋସିଆଲ ମିଡ଼ିଆ ଏବଂ ଆଧୁନିକ ଗ୍ୟାଜେଟ୍ ବ୍ୟବହାରର ନୈତିକ ଦିଗ ଗୁଡ଼ିକ ଲେଖ। ସୋସିଆଲ ମିଡ଼ିଆ, ସମସ୍ତେ ସୋସିଆଲ ମିଡ଼ିଆରେ ତୁମେ ଅଛ, ହେଲା କି? ସୋସିଆଲ ମିଡ଼ିଆ ସହିତ ତୁମେ ସମସ୍ତେ ଇନଭଲ୍ଭ ଅଛ। ଆଧୁନିକ ଗ୍ୟାଜେଟ୍ ଆ ଭିତରେ କ'ଣ ନୈତିକ ଦିଗ ସବୁ ରହିଛି ତାକୁ ଲେଖିବ। ଦେନ୍ ଆସିଲା AI ଏବଂ ନୈତିକତା ମଧ୍ୟରେ ଥିବା ସମ୍ପର୍କ ବୁଝାଅ, ହେଲା। AI ତୁମେ ସମସ୍ତେ ଜାଣିଛ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ହେଲା। ଆଉ ତା'ର ନୈତିକତା ମଧ୍ୟରେ ଥିବା ସମ୍ପର୍କ କ'ଣ ସବୁ ରହିଛି ତାକୁ ବୁଝେଇକି ଲେଖିବ। ମୁଁ ଏଇଟା ଆନ୍ସର୍ ପ୍ରୋଭାଇଡ଼ କରିଛି, ଯେଉଁମାନେ ବି ଦେଖିନ ଯାଇ ପ୍ଲେଲିଷ୍ଟ ଚେକ୍ କରି ଦେଖିପାରିବ, ଓକେ। ଦେନ୍ ଆସିଲା ୟୁନିଟ୍ 6। ୟୁନିଟ୍ 6ରେ କ'ଣ ଅଛି ନା ପରିବାରରେ ମହିଳାମାନଙ୍କ ପ୍ରତି ହେଉଥିବା ଲିଙ୍ଗଗତ ଭେଦଭାବ, ଯୌତୁକ ପ୍ରଥା ଏବଂ ସମ୍ପତ୍ତି ଅଧିକାର ବିଷୟରେ ଆଲୋଚନା କର, ହେଲା। ମହିଳାମାନଙ୍କ ପ୍ରତି ହେଉଥିବା ଲିଙ୍ଗଗତ ଭେଦଭାବ ଯେଉଁ ରହୁଛି, ତାପରେ ଯୌତୁକ ପ୍ରଥା ଯେଉଁ ଗୋଟେ ମୁଖ୍ୟ ସମସ୍ୟା ଏଇଟା ଗୋଟେ ଥିଲା, ଆଉ ସମ୍ପତ୍ତି ଅଧିକାର ବିଷୟରେ ଆଲୋଚନା କର, ବୁଝିଲା? ତା ବିଷୟରେ ଲେଖିବ। ଦେନ୍ ଆସିଲା ଶିଶୁ ଶ୍ରମିକ ଦେନ୍ ଆସିଲା ଶିଶୁ ଶ୍ରମିକ ଏବଂ ଶିଶୁ ଚୋରା ଚାଲାଣର କାରଣ, ତା'ର କାରଣ ଆଉ ତା'ର ନୈତିକ ନିରାକରଣ। ଯେଉଁ ଶିଶୁ ଶ୍ରମିକ, ସେ କମ୍ ଏଜ୍ରୁ ପିଲାମାନେ କାମ କରୁଛନ୍ତି, ଶିଶୁଙ୍କୁ ଚୋରା ଚାଲାଣ କରାଯାଉଛି, ଶିଶୁଙ୍କୁ କିଡ଼ନାପ୍ କରିକି, ତା'ର କାରଣ ଆଉ ତା'ର ନୈତିକ ନିରାକରଣ ଗୁଡ଼ିକ ଲେଖିବ। ଦେନ୍ ଆସିଲା ବୃଦ୍ଧ ବୃଦ୍ଧାମାନଙ୍କ ଅସହାୟତା, ଆର୍ଥିକ ଅନିଶ୍ଚିତତା ଏବଂ ସେମାନଙ୍କ ପାଇଁ ସମ୍ମାନଜନକ ଜୀବନର ଆବଶ୍ୟକତା ବର୍ଣ୍ଣନା କର। ବୃଦ୍ଧ ବୃଦ୍ଧାମାନେ ଯେଉଁମାନେ ରହିଲେ, ତାଙ୍କର ଯେଉଁ ଅସହାୟ ଯେଉଁ ରହିଛି, ତାଙ୍କର ଅସହାୟତା, କିଛି କରିପାରୁନଥିବେ, ମାନେ ଇନକମ୍ ସୋର୍ସ ତାଙ୍କର କିଛି ନଥିବ, ସେ ଖାଇପାରୁନଥିବେ, ଉପାସ ରହୁଥିବେ, ତାଙ୍କର ଅସହାୟତା ରହିଛି, ତା'ର ଆର୍ଥିକ ଅନିଶ୍ଚିତତା ଯାହା ରହିଛି, ତାପରେ ସେମାନଙ୍କ ପାଇଁ ସମ୍ମାନଜନକ ଜୀବନ ବଞ୍ଚିବା ପାଇଁ କ'ଣ ଆବଶ୍ୟକ, ସେମାନେ ଠିକ୍ ଭାବେ ଜୀବନଯାପନ କରିବା ପାଇଁ କ'ଣ କ'ଣ ଆବଶ୍ୟକ, ତାକୁ ଲେଖିବ। ହେଲା। ଦେନ୍ ଆସିଲା ନିଶାଦ୍ରବ୍ୟ ବ୍ୟବହାରର କୁପ୍ରଭାବ ଏବଂ ଏହାକୁ ରୋକିବାରେ ଛାତ୍ରଛାତ୍ରୀଙ୍କ ଭୂମିକା ଆଲୋଚନା କର। ହେଲା, ନିଶାଦ୍ରବ୍ୟ ରୋକିବାରେ ନିଶାଦ୍ରବ୍ୟ ବ୍ୟବହାରର କୁପ୍ରଭାବ କ'ଣ ରହିଛି ଆଉ ତାକୁ ରୋକିବାରେ ଛାତ୍ରଛାତ୍ରୀଙ୍କର ଭୂମିକା କ'ଣ ସବୁ ରହିଛି, ତାକୁ ଲେଖିବ। ବୁଝିଲା? ବାସ୍, ଏତିକି ଥିଲା ପିଲାମାନେ ତୁମର question, selected long question final ହେଲା, ଫାଇନାଲ୍ ପୁରା ସିଲେକ୍ଟେଡ଼ ଲଙ୍ଗ୍ କୋଶ୍ଚିନ୍। ବାହାରୁ କିଛି ବି ଆସିବନି, ଯେତିକି ଦେଇଛି ସେତିକି ହିଁ ପଢ଼, କି ପଏଣ୍ଟ ଦେଖ, ପଢ଼, ଆଉ କିଛି ଆସିବନି। ଇଜି ଅଛି, ୟୁନିଟ୍ 2ଟା ଟୋଟାଲି ଇଜି ଅଛି। ତୁମେ ପଢ଼ିଛ ଜୈନ ଧର୍ମ, ବୌଦ୍ଧ ଧର୍ମ, ମହାତ୍ମା ଗାନ୍ଧୀଙ୍କର ବିଷୟରେ ପଢ଼ିଛ। ଥରେ ଯଦି ତୁମେ ଦେଖିଦେବ, ଆନ୍ସର୍ ଯଦି ଦେଖିଦେବ ପ୍ଲେଲିଷ୍ଟ ଚେକ୍ କରିକି, ତୁମେ ଆଉ କିଛି ବି ଦରକାର ପଡ଼ିବନି। ଥରେ ପଢ଼ିଦେବ ବାସ୍, ବା ଥରେ ବି ଶୁଣିଦେବ, ତୁମ ପାଇଁ କାଫି, ତୁମେ ମନକୁ ବି ଲେଖିଦେବ। ବୁଝିଲା? ତ next selected long question with answer ହେଲା। ଆନ୍ସର୍ ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଓକେ, ମୋତେ କମେଣ୍ଟରେ ଜଣାଅ କେଉଁ କୋଶ୍ଚିନ୍ର ତୁମ ଆନ୍ସର୍ ଦରକାର, କେଉଁ ଭିଡ଼ିଓ ତୁମର ଦରକାର। ଓକେ,